ରୂଷିକୁଲ୍ୟା ନଦୀ ପାର୍ଶ୍ଵର ୫ଟି ଗାଁରେ ଲାଗିଛି 144 ଧାରା। ଧୀରେ ଧୀରେ ପୁଣି କୋରୋନା ତାର କାୟା ବିସ୍ତାର କରୁଥିବା ବେଳେ ଗଂଜାମ ଜିଲ୍ଲାରେ ମଧ୍ୟ କଟକଣା ବଢିଯାଇଛି। ଏମିତିକି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ କୋରୋନା ପଜେଟିଭ ବାହାରୁଥିବା ବେଳେ ଆସ୍କା ଅଞ୍ଚଳରେ ଥିବା ରୂଷିକୁଲ୍ୟା ନଦୀ ପାର୍ଶ୍ଵର ୫ଟି ଗାଁରେ ଏବେ ଲାଗିଛି 144 ଧାରା। କାରଣ ଗତକାଲି ଏଠାରେ ମହାବାରୁଣୀ ସ୍ନାନ ବା ବୁଡ଼ ପଡୁଥିବା ହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ 144 ଧାରା ଜାରି କରାଯାଇଛି। ପୁରା ନଦୀ ତଟ ଏବେ ଶୂନଶାନ ପାଲଟି ଯାଇଥିବା ବେଳେ ଚତୁଃପାର୍ଶ୍ୱକୁ ଜଗି ରହିଥିଲା ପୋଲିସ। ମାନେ ବୁଡ଼ ସ୍ଥାନକୁ ଆସୁଥିଲେ, ପୋଲିସ ପ୍ରଶାସନ ସେମାନଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଥିଲା। କୋରୋନା କବଳରେ ପୁଣି ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଗତ ବର୍ଷ ଚର୍ଚ୍ଚାରେ ଥିବା ଗଞ୍ଜାମ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ଜିଲ୍ଲାରେ ମଧ୍ୟ କୋରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରାଣପଣେ ଉଦ୍ୟମ ଚଳାଇଥିବା ବେଳେ ବର୍ଷ ବର୍ଷ ଧରି ଆସିକା ପୁଡ଼ୁକୁଶ୍ୱର ପଲ୍ଲୀଠାରେ ଥିବା ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ପାଳନ ହୋଇଥାନ୍ତା ମହାବାରୁଣୀ ସ୍ନାନ ବା ବୁଡ଼। କାହିଁ କୁଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାନ୍ତା ଏଠାରେ। କାରଣ ଏଠାରେ ଅସ୍ଥି ବିସର୍ଜନ କରିଲେ କାଳେ ପିତୃପୁରୁଷ ଶାନ୍ତିଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ଗତ ବୁଧବାର ମଧ୍ୟରାତ୍ରିରୁ ଏହି ନଦୀର ଚତୁଃପାର୍ଶ୍ୱରେ ଥିବା ଜୟପୁର, ପଢ଼ାଳ, କାଳଷଣ୍ଢପୁର, ରଘୁନାଥପଲ୍ଲୀ, ବିଜୁ ପଟ୍ଟନାୟକ ଛକ ଉପରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିଲା। ଏତିକି ଏଠାରେ ଆଜି ମଧ୍ୟ 144 ଧାରା ବଳବତ୍ତର ରହିବ ବୋଲି ସୂଚନା ମିଳିଥିବା ବେଳେ ଚଳିତ ମାସ 17 ଓ 18 ତାରିଖ ଦିନ ହେବାକୁ ଥିବା ଯାତ୍ରାକୁ ମଧ୍ୟ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପତ୍ର ମାଧ୍ୟମରେ ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଛନ୍ତି। ଏହି 144 ଧାରା ଜାରି ହେବା ପରେ ଏହି ଗାଁ ଗୁଡ଼ିଏ ଏବେ ଶୂନଶାନ ହୋଇଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳଗୁଡ଼ିକରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଥିବା ବେଳେ ଲୋକଙ୍କୁ ମଧ୍ୟ ସଚେତନତା କରାଯାଉଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।